ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ବର୍ତ୍ତମାନର ବଡ଼ ଖବର। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି, ଆଜି ହିଁ କିଛି ସୂଚନା ଆସିବ। ତେବେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଗଣଶିକ୍ଷା ମନ୍ତ୍ରୀ ରେଜଲ୍ଟ ପ୍ରକାଶକୁ ନେଇ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ପ୍ରାୟ ସବୁ ପରୀକ୍ଷାର ଫଳ ବାହାରି ସାରିଲା ବେଳେ କେବଳ ଯୁକ୍ତ ଦୁଇ ପରୀକ୍ଷା ଫଳ ବାକି ରହିଛି। ଏନେଇ ଛାତ୍ରଛାତ୍ରୀ ଚାହିଁ ବସିଥିବା ବେଳେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସମସ୍ତ ପ୍ରକ୍ରିୟା ଚାଲିଛି, ଆଶା କରାଯାଉଛି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ତେବେ ଏଇଟା ବର୍ତ୍ତମାନର ବଡ଼ ଖବର ରହିଛି। ଓଟିଭିରେ ଲାଇଭ୍ ଦେଉଛି, ଚାହିଁଲେ ଆପଣମାନେ ଚେକ୍ କରିପାରିବେ। ତେବେ ପ୍ରକାଶ ଥାଉ କି ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା ପାଇଁ ନିଯୁକ୍ତ କରାଯାଇଥିଲା। ତେବେ ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି 14 ତାରିଖ ହୋଇଥିବା ବେଳେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଚଳିତ ବର୍ଷ ମୋଟ 3,93,616 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 2ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ମୂଲ୍ୟାୟନ ଓ ଏପ୍ରିଲ 16 ତାରିଖରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହୋଇଥିଲା। ତେବେ ଏଇଟା ବର୍ତ୍ତମାନର ବଡ଼ ଖବର ରହିଛି, ଯାହାକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କି +2 ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି। ତେବେ ଆଗକୁ ଏହିଭଳି ସର୍ବପ୍ରଥମେ +2 ରେଜଲ୍ଟ ରିଲେଟେଡ୍ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।